ଆଜି ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ 17 ଜଣ ଭାଇ ଭଉଣୀଙ୍କର ବିବାହ ଚାଲିଛି। ବର୍ତ୍ତମାନ ଏହି କନ୍ୟା ବିବାହ ଯୋଜନାରେ ସରକାରଙ୍କର ଅନୁଦାନ ରାଶି 60,000 ରହିଛି। ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି ପ୍ରଥମ ଥର ବାହାଘର ଶୁଭାରମ୍ଭ ହୋଇଛି।
କୋଉ କାଟାଗୋରୀର ମାନେ କନ୍ୟାକୁ ଏ ସାମିଲ କରାଯାଉଛି ଏ ସୁବିଧାରେ?
ଗରିବ ଶ୍ରେଣୀର ହେଇଥିବେ, ସେହିପରି ଭାଇ ଭଉଣୀମାନଙ୍କୁ ବିବାହ କରିବାର ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ କରାଯାଉଛି। ଆର ଉଦ୍ଦେଶ୍ୟ ହେଉଛି ଯେ ବିବାହ ରୀତିରିବାଜ ଯେଉଁ ଅନେକ ବର୍ଷରୁ ଚାଲି ଆସିଛି, ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବିବାହ ହେବାର ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସମସ୍ତେ କେମିତି ବାହା ହେଇ ଏ ଜିଲ୍ଲାରେ ତଥା ଏ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିବେ, ଏହି ମାତ୍ର ଏକମାତ୍ର ଉଦ୍ଦେଶ୍ୟ ସରକାରଙ୍କର। ଏହି ଉଦ୍ଦେଶ୍ୟ ପାଇଁ ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ 17 ଜଣଙ୍କର ବାହାଘର ଚାଲିଛି। ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ହେଇଛି।
ମୁଁ ଗୋଟେ ବିରୋଧୀ ଦଳ ବିଧାୟକ ହେଲେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଜଣାଉଛି ବା ସରକାରକୁ ଧନ୍ୟବାଦ ଜଣାଉଛି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଭଲ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆଜି ଓଡ଼ିଶାରେ ଅନେକ ଗରିବ ଗୁରବା ଯେଉଁ ବାପା ମା ଏବଂ ପୁଅ ଝିଅମାନେ ରହିଯାଇଛନ୍ତି, ସେମାନେ ବିବାହିତ ହେଇପାରୁନଥିଲେ, ଯାହାଦ୍ୱାରା କି ଏ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ତରଫରୁ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟରେ ହେବ। ଏବଂ ଆମେ ମଧ୍ୟ ଆଜି ଆଶୀର୍ବାଦ ଦେଇଛୁ 17 ଦାମ୍ପତ୍ୟ ପରିବାରଙ୍କୁ ବା ବିବାହିତ ବନ୍ଧନରେ ବସିଥିବା ମାନେ ପୁଅ ଝିଅଙ୍କୁ ଆମେ ଆଶୀର୍ବାଦ ଦେଇଛୁ, ସେମାନଙ୍କର ପରିବାର କେମିତି ସୁଖମୟ ହେବ ଏବଂ ସେମାନଙ୍କର କେମିତି ପୁତ୍ର ପୁତ୍ରୀ ସନ୍ତାନ ଲାଭ କରିବେ ସେମାନେ ଏବଂ ସଂସାରରେ ବା ସମାଜରେ ନିଶ୍ଚିତ ଭାବରେ ସେମାନେ ଗୋଟେ ଭଲ ପରିବାର ହିସାବରେ ବାହାରିବେ। ଏବଂ ସରକାରକୁ ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାରେ ଯେଉଁ ଗରିବ ବାପା ମା ମାନେ ଏବଂ ପୁଅ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଗରିବ ଲୋକମାନଙ୍କୁ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାନ୍ତୁ।
ସରକାର ତରଫରୁ କନ୍ୟା ଆଉ ବରକୁ କିଛି ସହାୟତା ରାଶି ପ୍ରଦାନ କରାଯାଉଛି?
ନିଶ୍ଚିତ ଭାବରେ ଆମେ ତ ଜାଣିଛୁ ଯେ 50,000 ଲେଖା ଯେଉଁ କରିବାର ଯୋଜନା ଅଛି ବୋଲି ଯେଉଁ ଶୁଣିଛୁ, ତ ଆଉ ଟିକେ ସେମାନଙ୍କର ପରିବାର କେମିତି ଭଲ।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଯେଉଁ ଯୋଜନାଟା କରିଛନ୍ତି, ଆଉ ଆମର ଆଜି ଆମକୁ ମାଲକାନଗିରି କଲ୍ୟାଣ ମଣ୍ଡପରେ ସମସ୍ତ ଯେହେତୁ ଆମର 30 17 ଜଣ ଯୋଡ଼ିକୁ ଡାକିକିରି ଆଜି ସମସ୍ତ ଯେମିତି ଆମେ ବାହା ହେବା କଥା ରୀତିନୀତି ଅନୁଯାୟୀ ବାହା ହେଇଛି। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମର ଆମେ ଯେଉଁ ଭାବିଥିଲୁ ଯେମିତି ଆମେ ବାହା ହେବୁ ବୋଲି, ସେଭଳିଆ ଭାବରେ ଆମର ବାହାଘର ହେଇଛି ହିନ୍ଦୁ ରୀତିନୀତି ଅନୁସାରେ। ଆଉ ଆମେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମ ପାଖରେ ବହୁତ ମାନେ ଆମର MLA sir ଯେହେତୁ ମଙ୍ଗୁ ସାର୍ ଅଛନ୍ତି, ମଙ୍ଗୁ ଖିଲ ସାର୍ ଅଛନ୍ତି, ଆଉ ଆମର ନରସିଂହ ମାଡ଼କାମୀ ସାର୍ ଅଛନ୍ତି, ଆଉ ADM sir ବି ଅଛନ୍ତି, କଲେକ୍ଟର ସାର୍ ବି ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦରେ ଆମେ ଆଜି ବାହା ହେଇଛୁ। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମକୁ ଆଜି 45,000ର ଚେକ୍ ଆମକୁ ପ୍ରଦାନ କରିଛନ୍ତି। ମୋର ପାର୍ଟନର ହେଉଛି ପଦ୍ମା ଆଦବାରୀ, ତାଙ୍କର ଘର ହେଉଛି ଗୁଣ୍ଡ୍ରିଗୁଡ଼ା, ମୋ ଘର ହେଉଛି ସିଙ୍ଗଲ ବେଚା, ନାଁଟା ସନ୍ୟା ଚାଲାଣ। ବହୁତ ଖୁସି ଲାଗୁଛି।